ଫାଷ୍ଟ ଆପଣମାନେ ମୋତେ ଦେଖିବାକୁ ପାଇବେ ଟିକେ ଷ୍ଟ୍ରଙ୍ଗ କ୍ୟାରେକ୍ଟରରେ, ଆଉ ତାର ଫାଷ୍ଟ ପ୍ରାୟୋରିଟି ତା ମା', ତ ସେ ତା ମାଆଙ୍କ ବିନା ରହିପାରେନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଅକ୍ଷୟ ବହୁତ ଶୀଘ୍ର ଆସୁଅଛି ଜି ସାର୍ଥକରେ। ଆପଣମାନଙ୍କୁ ଆଜି ଆମେ ସମସ୍ତେ ଯେମିତି ଜାଣିଛେ କି ତୁମ ବିନା ନୂଆ ମେଗା ଧାରାବାହିକରେ ବହୁତ ସାରା ଚରିତ୍ର ଅଛି, ସେ ଭିତରୁ ମୋ ଚରିତ୍ରଟା ଅକ୍ଷୟ, ଆଉ ଯିଏକି କେବେ ବି ମିଛକୁ ପ୍ରଶ୍ରୟ ଦିଏନି କି ମିଛ କହୁଥିବା ଲୋକକୁ ଆଦୌ ପସନ୍ଦ କରେନି, ସବୁବେଳେ ନିଜ କର୍ମକୁ ହିଁ ବିଶ୍ୱାସ କରେ। ତ ସେହିପରି କାହାଣୀରେ କିଛି ଟ୍ୱିଷ୍ଟ ମଧ୍ୟ ଅଛି। ଆଉ ଫାଷ୍ଟ ଆପଣମାନେ ମୋତେ ଦେଖିବାକୁ ପାଇବେ ଟିକେ ଷ୍ଟ୍ରଙ୍ଗ କ୍ୟାରେକ୍ଟରରେ, ଯିଏକି କୌଣସି ଜିନିଷକୁ ସପୋର୍ଟ ଜାଦା ନ କରିକି ତା ପିଓରିଟିଟାକୁ ଜାଦା ବିଶ୍ୱାସ କରେ। ତ କିନ୍ତୁ ଆଗକୁ ଯାଇକି ତା ଭାଗ୍ୟଟା ବହୁତ ଚେଞ୍ଜ ହେବାକୁ ଯାଉଛି। ଯେଉଁ ଜିନିଷ ସେ ପସନ୍ଦ କରୁନଥିବ, ସେ ଜିନିଷକୁ ପୁଣି ସେ ବାଧ୍ୟ ହେଉଛି ପସନ୍ଦ କରିବା ପାଇଁ। ଆଉ ତାର ଫାଷ୍ଟ ପ୍ରାୟୋରିଟି ତା ମା', ତ ସେ ତା ମାଆଙ୍କ ବିନା ରହିପାରେନି। ଆଉ ମାଆଙ୍କ ପାଇଁ ସେ କ'ଣ କ'ଣ ବଳିଦାନ କରୁଛି ଆଗକୁ, ତ ସେଇଟା ଆପଣମାନେ ଦେଖିବାକୁ ନିଶ୍ଚୟ ବହୁତ ପସନ୍ଦ କରିବେ ବି। ଆଗରୁ ତ ବହୁତ ଶାନ୍ତ କ୍ୟାରେକ୍ଟର ଗୁଡ଼ାକ ମୁଁ କରିଆଇଛି, ଜି ସଂସାର ମୋତେ କେବେ ଛାଡ଼ିନି। ତ ପ୍ରାୟ 2 ବର୍ଷ ପରେ ମୁଁ ଆଉ ଥରେ ଯେତେବେଳେ ଏଇ କ୍ୟାରେକ୍ଟରଟାକୁ, ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ କ୍ୟାରେକ୍ଟରଟା, because ମୁଁ ସାଇ କ୍ୟାରେକ୍ଟରରୁ ଏଇଟା ଷ୍ଟ୍ରଙ୍ଗ ହେଇଛି ମୋ ପାଇଁ, ରୁଡ଼୍ ଅଛି ମୁଁ ଏଇଠି, ଟିକେ ଆଗ୍ରେସିଭ୍ ଅଛି। ବଟ୍ ଆଗକୁ କ'ଣ ହେଉଛି କାହାଣୀରେ ଆପଣମାନେ ଦେଖିଲେ ନିଶ୍ଚୟ ଆପଣମାନଙ୍କୁ ପସନ୍ଦ କରିବେ। ମୋ ନାଁ ଆକାଶ ପୁରୋହିତ, କିନ୍ତୁ ଆପଣ ଏବେ ମୋତେ ଦେଖିବାକୁ ଯାଉଛନ୍ତି ଅକ୍ଷୟ।